ମୁଖ୍ୟମନ୍ତ୍ରୀ ଆଜି ଗୃହ ବିଭାଗର ସମୀକ୍ଷା କରିଛନ୍ତି। ରାଜ୍ୟର ଆଇନ ଶୃଙ୍ଖଳା ଯେଉଁଗୁଡ଼ା ରହିଛି ସ୍ଥିତି, ତାପରେ ଗୁରୁତ୍ୱପୂର୍ଣ୍ଣ ବୈଠକ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି କରିଛନ୍ତି। ବୈଠକରେ ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ, ଗୁଇନ୍ଦା ନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶୀ, ବରିଷ୍ଠ ପୋଲିସ ଅଧିକାରୀ, ବିଭିନ୍ନ ଜିଲ୍ଲାର ଏସ୍ପି ଏବଂ ଆଇପିଏସ୍ ଅଧିକାରୀମାନେ ଉପସ୍ଥିତ ଥିଲେ ଏବଂ ରାଜ୍ୟ ଅତିଥି ଭବନରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଏ ବୈଠକ ଚାଲିଥିଲା। ଗୃହ ବିଭାଗର ସ୍ୱତନ୍ତ୍ର ସଚିବ ସନ୍ତୋଷ ବାଲା ମଧ୍ୟ ଏ ବୈଠକରେ ଉପସ୍ଥିତ ଅଛନ୍ତି ଏବଂ ଏଥିସହିତ ପୋଲିସ କମିଶନର ଏବଂ ଦୁଇ ଡିସିପି ମଧ୍ୟ ବୈଠକରେ ଯୋଗ ଦେଇଛନ୍ତି। ତେଣୁ ଇଏ ଆଇନ ଶୃଙ୍ଖଳାର ସମୀକ୍ଷା ବର୍ତ୍ତମାନ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ନିଶ୍ଚିତ ଭାବରେ ରାଜ୍ୟରେ କିଭଳି ରହିଛି ଆଇନ ଶୃଙ୍ଖଳା ପରିସ୍ଥିତି, ତାକୁ ନେଇକି ବର୍ତ୍ତମାନ ସମୀକ୍ଷା ଚାଲିଥିଲା। କିଛି ସମୟ ଆଗରୁ ମଧ୍ୟ ଏ କଥା ନେଇକି କୁହାହେଉଥିଲା ଏବଂ ଯଦି କୁହାଯାଇପାରିବ ପୋଲିସ ଡିଜିଙ୍କଠୁ ନେଇକି ସ୍ୱତନ୍ତ୍ର ସଚିବ ଯଦି ଗୃହ ବିଭାଗର ସନ୍ତୋଷ ବାଲାଙ୍କ କଥା କୁହନ୍ତୁ, ଗୁଇନ୍ଦା ନିର୍ଦ୍ଦେଶକଙ୍କ କଥା କୁହନ୍ତୁ, ବିଭିନ୍ନ ଜିଲ୍ଲାର ଏସ୍ପି ଏବଂ ଆଇପିଏସ୍ ଅଧିକାରୀମାନେ, ବରିଷ୍ଠ ପୋଲିସ ଅଧିକାରୀ ସମସ୍ତେ ଏ ବୈଠକରେ ଉପସ୍ଥିତ ଥିଲେ। ଅଧିକ ସୂଚନା ନେବା, ଅଧିକ ତଥ୍ୟ ହାସଲ କରିବା ପ୍ରଶାନ୍ତ ସ୍ୱାଇଁ ଆମର ବରିଷ୍ଠ ସହଯୋଗୀ ଅଛନ୍ତି ଆମ ସହିତ। ପ୍ରଶାନ୍ତଙ୍କ ପାଖକୁ ଯିବା। ପ୍ରଶାନ୍ତ, ଇଏ ବୈଠକ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଏବଂ ଇଏକୁ ଦେଖିବାକୁ ବାକି ରହିଲା, କାରଣ ଗୃହ ବିଭାଗ ମୁଖ୍ୟତଃ ରାଜ୍ୟ ଯଦି ରାଜ୍ୟର ଯିଏ ମୁଖ୍ୟମନ୍ତ୍ରୀ ତାଙ୍କ ହାତରେ ଥାଏ ଏବଂ ବିଭାଗ ବଣ୍ଟନ ହେଇନି ସତ, କିନ୍ତୁ ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଆଲୋଚନା କରିଛନ୍ତି ଆଜି। କ'ଣ ଏଥିରେ ନିଷ୍କର୍ଷ ବାହାରିଛି, କ'ଣ ଅଧିକ ତଥ୍ୟ ରହୁଛି?
ଦେଖନ୍ତୁ ଇତିଶ୍ରୀ, ଆପଣ ଯଦି ଦେଖିବେ ଦୁଇ ତିନୋଟି ଦିଗକୁ ନେଇକି ଆଜିର ଯେଉଁ ବୈଠକ ଗୁରୁତ୍ୱପୂର୍ଣ୍ଣ ବୋଲି କହିପାରିବା। ଯେତେବେଳେ ମୁଖ୍ୟମନ୍ତ୍ରୀ ଭାବରେ ମୋହନ ମାଝୀ ଶପଥ ନେଇସାରିଛନ୍ତି, ଅର୍ଥାତ୍ ନୂଆ ମୁଖ୍ୟମନ୍ତ୍ରୀ ରାଜ୍ୟରେ ଆସିଛନ୍ତି, ନୂଆ ସରକାର, ସରକାରଙ୍କ ପାଇଁ ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ ପାଇଁ ମଧ୍ୟ ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି କ'ଣ ରହିଛି ଏବଂ ବିଭିନ୍ନ ପ୍ରଶାସନିକ ସ୍ଥିତି କ'ଣ ରହିଛି ଏ ବାବଦରେ ଆଗ ଜାଣିବା ହେଉଛି ମୁଖ୍ୟମନ୍ତ୍ରୀଙ୍କର କାମ। ଏବଂ ସେ ଅନୁସାରେ ଗତକାଲି ଆପଣ ଜାଣିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୈଠକ କରିଥିଲେ, ମୁଖ୍ୟ ଶାସନ ସଚିବ ବୈଠକରେ ଥିଲେ ଏବଂ ଅନ୍ୟ ଯେଉଁ ବିଭିନ୍ନ ବିଭାଗର ସଚିବମାନେ ମଧ୍ୟ ଉପସ୍ଥିତ ରହିଥିଲେ। ପ୍ରଶାସନିକ ବ୍ୟବସ୍ଥା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଥିଲେ, ତାପରେ ମୁଖ୍ୟ ଶାସନ ସଚିବ ସୂଚନା ଦେଇଥିଲେ। ଦ୍ୱିତୀୟ କଥା ହେଉଛି ଆଜି ଦ୍ୱିତୀୟ ଦିନରେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି ଯେ ଗୃହ ବିଭାଗର ଏକ ପ୍ରକାର ସମୀକ୍ଷା ହେଇଛି। ଖୁବ୍ କମ୍ ସମୟର ସମୀକ୍ଷା ଥିଲା, କିନ୍ତୁ ଏହି ସମୟରେ ଅନେକ ଗୁଡ଼ିଏ ପରାମର୍ଶ ମଧ୍ୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ପୋଲିସ ବିଭାଗକୁ। ଯଦି ଆପଣ ଦେଖିବେ ଆଜିର ବୈଠକରେ ଗୃହ ବିଭାଗର ସ୍ୱତନ୍ତ୍ର ସଚିବ ରହିଥିଲେ, ସନ୍ତୋଷ ବାଲା ଉପସ୍ଥିତ ଥିଲେ ଏବଂ ତାଙ୍କ ସହିତ ପୋଲିସ ଡିଜି ମଧ୍ୟ ରହିଥିଲେ ଏବଂ ଗୁଇନ୍ଦା ବିଭାଗର ଆଇଜି, ଗୁଇନ୍ଦା ବିଭାଗର ନିର୍ଦ୍ଦେଶକ ଏବଂ ବିଭିନ୍ନ ଜିଲ୍ଲାର ଏସ୍ପିଙ୍କ ସମେତ ବରିଷ୍ଠ ଆଇପିଏସ୍ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଏବଂ ଏ ବୈଠକକୁ ନେଇକି ଯାହା ପରବର୍ତ୍ତୀ ଅବସ୍ଥାରେ ପୋଲିସ ଡିଜି ସୂଚନା ଦେଇଛନ୍ତି, ସୌଜନ୍ୟମୂଳକ ସାକ୍ଷାତ ଥିଲା, କିନ୍ତୁ ଡିଜି ଏକଥା ମଧ୍ୟ କହିଛନ୍ତି ଯେ ପ୍ରଥମ ପରାମର୍ଶ ଥିଲା ମୁଖ୍ୟମନ୍ତ୍ରୀଙ୍କର ବା ନିର୍ଦ୍ଦେଶ ଥିଲା ଯେଭଳି ଭାବରେ ପୋଲିସ ସେବା ସବୁ ଲୋକଙ୍କ ପାଖରେ ପହଞ୍ଚି ପାରିବ, ପୋଲିସର ବ୍ୟବହାର କିଭଳି ଶୃଙ୍ଖଳିତ ହୋଇପାରିବ। ଦ୍ୱିତୀୟ କଥା ହେଉଛି ଯେଉଁମାନେ ଥାନାକୁ ଅଭିଯୋଗ କରିବା ପାଇଁ ଯାଉଛନ୍ତି ସେମାନଙ୍କ ଅଭିଯୋଗକୁ ଠିକଣା ଭାବରେ ପୋଲିସ ଯେମିତି ଗ୍ରହଣ କରିବ, ଏସବୁକୁ ନେଇକି ସେ ନିର୍ଦ୍ଦେଶ ଦେଇଛନ୍ତି। ଆ ସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣ ଜାଣିଛନ୍ତି ନୂଆ ପୋଲିସ ଆଇନ ଲାଗୁ ହେବାକୁ ଯାଉଛି ଜୁଲାଇରୁ, ସେ ସମ୍ପର୍କରେ ମଧ୍ୟ ପୋଲିସ ଡିଜି ମୁଖ୍ୟମନ୍ତ୍ରୀଙ୍କୁ ସୂଚନା ଦେଇଥିଲେ, ସେ ସମ୍ପର୍କରେ ମଧ୍ୟ କିଛି ଆଲୋଚନା ହେଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଏ ନେଇକି ମଧ୍ୟ ଆହୁରି ସ୍ୱତନ୍ତ୍ର ବୈଠକ ହେବ ଯାହା ଉପରେ ଅଧିକ ଆଲୋଚନା ହେବ। କିନ୍ତୁ ଆଜିର ବୈଠକ ନିଶ୍ଚିତ ଭାବରେ ଆମେ ଗୁରୁତ୍ୱପୂର୍ଣ୍ଣ କହିପାରିବା ଯେ ଏହି ଆଲୋଚନା ସମୟରେ ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି କିଭଳି ରହିଛି ଏବଂ ଏଥିରେ ଲୋକମାନେ ଯେଉଁ ଯେଉଁ ଅଭିଯୋଗ କରିବାକୁ ଯାଉଛନ୍ତି ତାଙ୍କୁ ଅନେକ ସମୟରେ ଆପଣ ଜାଣିଛନ୍ତି ଅଭିଯୋଗ ଆସେ, ପୋଲିସ ଠିକ ଭାବରେ ଗ୍ରହଣ କରୁନି ସେମାନଙ୍କ ଅଭିଯୋଗ, ପୋଲିସର ବ୍ୟବହାରକୁ ନେଇକି ଅନେକ ସମୟରେ ମଧ୍ୟ ପ୍ରଶ୍ନ ଉଠେ। ତେଣୁ ଆଜିର ଯେଉଁ ବୈଠକ ଥିଲା ପୋଲିସ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବରେ ଏଠି ନିର୍ଦ୍ଦେଶ ଦେଇଛନ୍ତି ଯେ ଆଜି ଯେଉଁ ବୈଠକ ହେଇଥିଲା ବୈଠକରେ କହିଛନ୍ତି, ନିର୍ଦ୍ଦେଶ ରହିଛି ଯେ ପୋଲିସ ଠିକ ବ୍ୟବହାର ସାଧାରଣକୁ କରିବା ଦରକାର, ପୋଲିସ ସେବା ଲୋକଙ୍କ ପାଖରେ ସଠିକ ଭାବରେ ପହଞ୍ଚିବା ଦରକାର, ଥାନାକୁ ଯେଉଁମାନେ ଅଭିଯୋଗ କରିବାକୁ ଆସୁଛନ୍ତି ତାଙ୍କ ଅଭିଯୋଗ ଠିକଣା ଭାବରେ କିଭଳି ରିସିଭ୍ ହେଇପାରିବ ତାକୁ ଏନସିଓର କରାଯିବା ଦରକାର। ମୋଟାମୋଟି ଭାବରେ ପୋଲିସ ସେବା ଲୋକଙ୍କ ପାଖରେ କିଭଳି ପହଞ୍ଚି ପାରିବ,
ନିଶ୍ଚିତ ଲୋକଙ୍କ ପାଖରେ ସେବା ତ ପହଞ୍ଚିବା ଦରକାର ଏବଂ ପ୍ରକୃତ ପକ୍ଷରେ ଯୋଉଟା କୁହାଯାଏ ସେବା ସେଭଳି ପହଞ୍ଚିବା ଦରକାର, ବ୍ୟବହାର ମଧ୍ୟ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଏବଂ ଟିକେ ପ୍ରଶାନ୍ତ ଅଟକେଇବି ଆପଣଙ୍କୁ, ଡିଜି କ'ଣ କହିଥିଲେ ଏ ବାବଦରେ ଆସନ୍ତୁ ଶୁଣିନେବା ପ୍ରଥମେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ଯେତେ ସବୁ ସିନିୟର ଅଫିସର ଅଛନ୍ତି ପୋଲିସ ହେଡ଼କ୍ୱାର୍ଟର ଏବଂ କଟକ ଭୁବନେଶ୍ୱରରେ ସମସ୍ତେ ଭେଟିଥିଲୁ। ଗୋଟେ କର୍ଟସି କଲ୍ ଥିଲା ଏବଂ ତାଙ୍କ ସହିତ ବିଭିନ୍ନ ଜିନିଷର ଆଲୋଚନା ହେଲା। ପୋଲିସର ସ୍ଥିତି ଉପରେ ପଚାରିଲେ, ବିଶେଷ କରି ଜନସାଧାରଣଙ୍କୁ ଗୁଣାତ୍ମକ ସେବା ଦେବା ପାଇଁ ସେ କହିଛନ୍ତି, ଲୋକଙ୍କର ସେବା କରିବା ପାଇଁ, ଯେଉଁମାନେ ଥାନାକୁ ଆସୁଛନ୍ତି ତାଙ୍କ କମ୍ପ୍ଲେଣ୍ଟକୁ ଶୁଣିବା ପାଇଁ।
ଏବଂ ଲୋକଙ୍କ ପ୍ରତି ଭଲ ବ୍ୟବହାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଲେ ଏବଂ ସେହି ହିସାବରେ ଆମେ ସମସ୍ତଙ୍କୁ ଜଣାଇଦେବୁ ଯେ ସେମାନେ ଲୋକଙ୍କୁ ଭଲ ବ୍ୟବହାର ଦେବେ, ଲୋକଙ୍କର ଯାହା ବି କମ୍ପ୍ଲେନ୍ ଅଛି ଶୁଣିବେ, ଏକ ଗୁଣାତ୍ମକ ପୋଲିସ ସେବା ଦେବା ପାଇଁ ସମସ୍ତେ ଚେଷ୍ଟା କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଅବଗତ କଲୁ ଏବଂ ତାର ପ୍ରସ୍ତୁତି ପର୍ବ ଯାହା ହେଇଛି ଆମର ଆମେ ଜଣାଇଲୁ ଏବଂ ତା ଉପରେ ସେ ରିଭ୍ୟୁ କରିବେ।
ପ୍ରଶାନ୍ତ ଆମ ସହିତ ଅଛନ୍ତି। ଆପଣ ଡିଜିଙ୍କ କଥା କହୁଥିଲେ, ଯଦିଓ ଗୋଟେ ସୌଜନ୍ୟମୂଳକ ସାକ୍ଷାତ ଥିଲା, କିନ୍ତୁ ମୁଖ୍ୟମନ୍ତ୍ରୀ ତାଙ୍କୁ କ'ଣ କହିଥିଲେ, ଯେଉଁ କଥା ପ୍ରଶାନ୍ତ ମଧ୍ୟ ଆମକୁ କହୁଥିଲେ। ପ୍ରଶାନ୍ତ, ଆପଣ ଯେମିତି ଭାବରେ କହୁଥିଲେ ଲୋକଙ୍କ ସହିତ ଭଲ ବ୍ୟବହାର ବହୁତ ଜରୁରୀ ଏବଂ ଆମେ ଆଗରୁ ବି ଦେଖିଛେ ଏକୁ ନେଇକି କିଛି କିଛି ପୋଲିସ ଅଫିସର ଯେଉଁମାନେ ସିଧାସଳଖ ବା ଅଧିକାରୀମାନେ ଯେଉଁମାନେ ସିଧାସଳଖ ଲୋକଙ୍କର ସହିତ ଆସୁଛନ୍ତି, ମିଶୁଛନ୍ତି, ଥାନାର ମୁଖ୍ୟତଃ ଯେଉଁମାନେ ଅଧିକାରୀମାନେ, ତାଙ୍କ ପାଇଁ ଟ୍ରେନିଂ ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ଦେଖନ୍ତୁ, ଆପଣ ଯଦି ପୂର୍ବ ସରକାର ସମୟର କଥା ଦେଖିବେ, ଅନେକ ଗୁଡ଼ିଏ ବ୍ୟବସ୍ଥା ଥାନାରେ ହେଇଛି। ଯେଉଁମାନେ ଭିଜିଟର ଆସିବେ ତାଙ୍କର ବସିବା କିଭଳି ଭାବରେ ବ୍ୟବସ୍ଥା ହେଇପାରିବ, ଭିଜିଟରମାନଙ୍କୁ କିଭଳି ଭାବରେ ପୋଲିସ ରିସିଭ୍ କରିବେ, ସେ ଯେଉଁ ଅଭିଯୋଗ କରୁଛନ୍ତି ଅଭିଯୋଗକୁ ଠିକ୍ ଭାବରେ ଗ୍ରହଣ କରିବେ, ଏସବୁ ବ୍ୟବସ୍ଥା ଅଛି। କିନ୍ତୁ ଅନେକ ସମୟରେ ଆପଣ ଦେଖିଥିବେ ବ୍ୟବସ୍ଥାକୁ ନେଇକି ପ୍ରଶ୍ନ ଉଠେ ଏବଂ ଯେତେବେଳେ ବିଜେପି ସରକାର ଆସିବା ପୂର୍ବରୁ ବିରୋଧୀ ଦଳରେ ରହିଥିଲେ, ୟାକୁ ନେଇକି ସବୁବେଳେ ପ୍ରଶ୍ନ ଉଠୁଥିଲା ଏବଂ ପୋଲିସର ବ୍ୟବହାର, ପୋଲିସ ଠିକ୍ ଭାବରେ ଆଇନ ଶୃଙ୍ଖଳାକୁ ନେଇକି ପ୍ରଶ୍ନ କରୁଥିଲେ, ଲୋକଙ୍କୁ ପୋଲିସର ବ୍ୟବହାରକୁ ନେଇକି ପ୍ରଶ୍ନ କରୁଥିଲେ। ଆଉ ସେଇ ବିଜେପି ଯେତେବେଳେ ଶାସକ ଦଳକୁ ଆସିଛି ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ ବିଜେପିର ଯିଏ ରହିଥିଲେ ସେ ବର୍ତ୍ତମାନ ଶପଥ ନେଇସାରିଛନ୍ତି, ତେଣୁ ପ୍ରାଥମିକତା ହେଉଛି କାରଣ ସାଧାରଣ ଲୋକଙ୍କ ପାଖରେ ଆଇନ ସେବା ବା ଆଇନ ପହଞ୍ଚିବା ଦରକାର ଏବଂ ପୋଲିସ ପହଞ୍ଚିବା ଦରକାର, ପୋଲିସର ବ୍ୟବହାର ଠିକ୍ ହେବା ଦରକାର।
ବିଲକୁଲ।
ତାକୁ ନେଇକି ଯେତେବେଳେ ପ୍ରଶ୍ନ ଉଠୁଥିଲା, ତେଣୁ ପ୍ରଥମରୁ ଯେତେବେଳେ ସରକାର ଚେଷ୍ଟା କରୁଛନ୍ତି, ମୁଖ୍ୟମନ୍ତ୍ରୀ ବାର୍ତ୍ତା ଦେବାକୁ ଚେଷ୍ଟା କରୁଛନ୍ତି। ଆପଣ ଜାଣିଛନ୍ତି ଇତିଶ୍ରୀ, ଗତ 12 ତାରିଖରୁ ଯେତେବେଳଠୁ ମୁଖ୍ୟମନ୍ତ୍ରୀ ଶପଥ ନେଲେ ସେଇଦିନ ସକାଳୁ ମୁଖ୍ୟମନ୍ତ୍ରୀ ଗୋଟେ ବାର୍ତ୍ତା ଦେବାକୁ ଚେଷ୍ଟା କରୁଛନ୍ତି, ଏ ସରକାର ହେଉଛି ଲୋକଙ୍କ ସରକାର, ଏ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ। ଅର୍ଥାତ୍ ସିଧାସଳଖ ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କୁ ଭେଟୁଛନ୍ତି, ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, ସମସ୍ୟା ବୁଝୁଛନ୍ତି ଏବଂ ସେ ବାର୍ତ୍ତା ଦେବା ପାଇଁ ମୁଖ୍ୟମନ୍ତ୍ରୀ ଚେଷ୍ଟା କରିଛନ୍ତି। ଏବଂ ଆଜି ଆପଣଙ୍କର ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯେଉଁ ବରିଷ୍ଠ ପୋଲିସ ଅଧିକାରୀମାନଙ୍କୁ, ପୋଲିସ ଡିଜିଙ୍କୁ, ପୋଲିସ ବିଭାଗକୁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତାଙ୍କର ପ୍ରଥମ ନିର୍ଦ୍ଦେଶ ରହିଛି ଯେ ପୋଲିସର ବ୍ୟବହାର ବଦଳୁ, ଲୋକଙ୍କୁ ପୋଲିସ ଭଲ ବ୍ୟବହାର କରୁ, ଥାନାରେ ଯେଉଁମାନେ ଅଭିଯୋଗ କରିବାକୁ ଆସୁଛନ୍ତି ଅଭିଯୋଗ ଠିକ୍ ଭାବରେ ତାଙ୍କର ଗ୍ରହଣ କରାଯାଉ, ଅଭିଯୋଗ ରଖାଯାଉ ଏବଂ ପରବର୍ତ୍ତୀ ଅବସ୍ଥାରେ ପୋଲିସର ସେବା ଠିକ୍ ଲୋକଙ୍କ ଭାବରେ ପହଞ୍ଚୁ, ଏକଥା ସେ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ନୂଆ ପୋଲିସ ଆଇନ ଲାଗୁ ହେବାକୁ ଯାଉଛି, ସେତେବେଳେ ନିଶ୍ଚିତ ଭାବରେ ପରବର୍ତ୍ତୀ ଅବସ୍ଥାରେ ମୁଖ୍ୟମନ୍ତ୍ରୀ ତାକୁ ରିଭ୍ୟୁ କରିବେ ଏବଂ ସେ ନେଇକି କ'ଣ ପଦକ୍ଷେପ ନିଆଯାଇଛି, କେତେ ଏ ସମ୍ପର୍କରେ ଜୁଲାଇରେ ଯେତେବେଳେ ଲାଗୁ ହେବାକୁ ଯାଉଛି ତାର ଅଗ୍ରଗତି କ'ଣ ଅଛି ପରବର୍ତ୍ତୀ ଅବସ୍ଥାରେ ହେବ।
ବିଲକୁଲ ବିଲକୁଲ।
କିନ୍ତୁ ବର୍ତ୍ତମାନ ଯାହା ବ୍ୟବସ୍ଥା ରହିଛି ସେ ବ୍ୟବସ୍ଥାକୁ ଲୋକଙ୍କ ପାଖରେ କିଭଳି ଶୃଙ୍ଖଳିତ ଢଙ୍ଗରେ ପୋଲିସ ପହଞ୍ଚାଇବ, ପୋଲିସ ପବ୍ଲିକ ରିଲେସନ କିଭଳି ଭାବରେ ଭଲ ହେବ, ଆ ଉପରେ ପ୍ରଥମରୁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି ଏବଂ ନିର୍ଦ୍ଦେଶ ଦେଇଛନ୍ତି।
ଲୋକ ଏବଂ ପୋଲିସଙ୍କ ଭିତରେ କିଭଳି ଭାବରେ ବାତାବରଣ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ରହିବ, ଇଏକୁ ନେଇକି ସବୁଠୁ ଅଧିକ ଗୁରୁତ୍ୱ ଆରୋପ କରାଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ, ମୋ ସହଯୋଗୀ ଥିଲେ, ବରିଷ୍ଠ ସହଯୋଗୀ ଥିଲେ ଏବଂ ବାବଦରେ ଅଧିକ ତଥ୍ୟ ଦେଉଥିଲେ। ଏବଂ ସବୁଠୁ ବଡ଼ ବା ପ୍ରାଥମିକତା ଦେଇଛନ୍ତି ସରକାର, ଯଦି କୁହାଯାଇପାରିବ ମୁଖ୍ୟମନ୍ତ୍ରୀ, ଯେ ପୋଲିସ ପାଖରେ କେମିତି ଲୋକ ଯେତେବେଳେ ପହଞ୍ଚିବେ ଭଲ ବ୍ୟବହାର ପାଇପାରିବେ, ଅନ୍ତତଃ ପୋଲିସର ପ୍ରତି ଲୋକଙ୍କର ବିଶ୍ୱାସ କିଭଳି ଅଧିକ ବୃଦ୍ଧି ପାଇବ।